ମାଡ଼ି ଆସୁଛି କି କୋଭିଡର ନୂଆ ୱେଭ୍? ପୁଣି ଚୀନରେ ମାତିଲାଣି କରୋନା। ହଂକଂରେ ଅଚାନକ କୋଭିଡ୍ ଆକ୍ରାନ୍ତ ସଂଖ୍ୟା ବଢିବା ପରେ ଛନକା ପଶିଛି। ଏପ୍ରିଲ 27ରୁ ମେ 3 ଭିତରେ ହଂକଂରେ ଚିହ୍ନଟ ହୋଇଛନ୍ତି 31 ସଂକ୍ରମିତ। ବର୍ଷକ ଭିତରେ ଏହି ସପ୍ତାହରେ ସର୍ବାଧିକ କୋଭିଡ ସଂକ୍ରମିତ ଚିହ୍ନଟ ହେବା ପରେ ଚୀନର ଚିନ୍ତା ବଢ଼ିଛି। କୋଭିଡ ଆକ୍ରାନ୍ତଙ୍କ ମଧ୍ୟରୁ କିଛି ଜଣ ଗୁରୁତର ଥିବାବେଳେ କେତେକଙ୍କର ମୃତ୍ୟୁ ଘଟିଥିବା ମଧ୍ୟ ସୂଚନା ମିଳିଛି। ସେପଟେ ସିଙ୍ଗାପୁରରେ ମଧ୍ୟ ଅଚାନକ କୋଭିଡ ସଂକ୍ରମଣରେ ବୃଦ୍ଧି ଦେଖିବାକୁ ମିଳିଛି। ଏହାପରେ ସେଠାରେ କୋଭିଡ ଆଲର୍ଟ ଜାରି କରାଯାଇଛି। ସିଙ୍ଗାପୁରରେ ସପ୍ତାହେ ଭିତରେ କୋଭିଡ କେସ୍ 28% ବଢ଼ି ସଂଖ୍ୟା ଏବେ 14,000 ଟପିଛି। ସେହିପରି ମେଡିକାଲରେ ଭର୍ତ୍ତି ହେଉଥିବା ରୋଗୀଙ୍କର ସଂଖ୍ୟା ମଧ୍ୟ 30% ବୃଦ୍ଧି ପାଇଛି। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଜୟନ୍ତ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ପଣ୍ଡା, ଆପଣଙ୍କୁ ସ୍ୱାଗତ। ଡକ୍ଟର ପଣ୍ଡା, କ'ଣ ଚିନ୍ତା ପୁଣି ଥରେ ବଢ଼ିପାରେ କି କରୋନାକୁ ନେଇ, ଯେଉଁ ଭୟାବହତା 2019 ପରେ ଦେଖିବାକୁ ମିଳିଥିଲା? କାହିଁକିନା ଇଏ ନୂଆ ୱେଭ୍ ବର୍ତ୍ତମାନ ଦେଖିବାକୁ ମିଳିଲାଣି ଚୀନରେ।
ଦେଖନ୍ତୁ, ଆମର ଯେତେବେଳେ ଗୋଟେ ପ୍ୟାଣ୍ଡେମିକ ହୁଏ ଆଉ ତାକୁ ଆମେ ସଫଳତାର ସହ ନିୟନ୍ତ୍ରଣ କରିଥାଉ, ତାପରେ ପୁଣି ଭାଇରସ ସମୂଳ ଭାବରେ ସମାଜରୁ ଚାଲିଯାଏ ନାହିଁ। ବର୍ତ୍ତମାନ ଆମେ ଏଠି ଭାରତରେ ମଧ୍ୟ କୋଭିଡ ଇନଫେକ୍ସନ ଦେଖୁଛୁ କାଁ ଭାଁ, କିନ୍ତୁ ସେଇ ଇନଫେକ୍ସନରେ କେତେବେଳେ ଗୋଟେ ବଢିପାରେ ବି, ତାହା ନିର୍ଭର କରୁଛି ଗୋଟେ ନୂଆ ଷ୍ଟ୍ରେନ୍ ଉପରେ, ଗୋଟେ ନୂଆ ପାଣିପାଗ ଉପରେ, ଗୋଟେ ନୂଆ ଫେଭରେବଲ ସର୍କମଷ୍ଟାନ୍ସେସ୍ ଉପରେ। ଏବେ ଯୋଉ ସିଙ୍ଗାପୁରରେ ଆମେ ଦେଖୁଛେ ଯେ ଆରାଉଣ୍ଡ 30% ରାଇଜ ହେଇଛି କୋଭିଡ ନମ୍ବର୍ସରେ, ତାହା because of the viral prodrome, ସେଇ ସିଜନ, ସେଇ ସୁଇଟେବଲ ଏନଭାୟରନମେଣ୍ଟ ଆଉ ଲୋକଙ୍କର କେୟାରଲେସନେସ୍ ପାଇଁ ସେଟା ସ୍ପ୍ରେଡ କରିଛି। କିନ୍ତୁ ଏହି ଷ୍ଟ୍ରେନ୍ କିଛି ଡେଞ୍ଜରସ୍ ଷ୍ଟ୍ରେନ୍ ବା ବିପଜ୍ଜନକ ଷ୍ଟ୍ରେନ୍ ହେବ ନାହିଁ, ଯାହାକି ଲୋକଙ୍କ ପାଇଁ ଘାତକ ହବ ବା ଲୋକଙ୍କୁ ମାରିବାର ସମ୍ଭାବନା ରହିବ। ଏଇ ଯୋଉ ଇନକ୍ରିଜ ନମ୍ବର ବହୁତ ସହଜରେ ଆମେ ନିୟନ୍ତ୍ରଣ କରିପାରିବା ତାକୁ କେବଳ ସତର୍କତା ଦ୍ୱାରା, ଯାହା ଆମେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର କହୁଥିଲେ, ମାସ୍କ ପିନ୍ଧିବା, ହାତ ଧୋଇବା, ଡିଷ୍ଟାନ୍ସିଂ ରଖିବା, ସେଥିରେ ଭାଇରାଲ ସ୍ପ୍ରେଡ କଣ୍ଟ୍ରୋଲ ହେଇଯାଏ। ଆଉ ଯଦି ଆମେ ନିଜେ ସତର୍କ ରହିବାନି ଆଉ ଏଇ ପ୍ରକାର ପରିସ୍ଥିତିରେ ଇନଫେକ୍ସନ ବଢି ଚାଲେ, ତାହେଲେ ଏଇଟା ହେଇପାରେ ଅନେକ ଲୋକ ଆକ୍ରାନ୍ତ ହେଇପାରନ୍ତି।
ଚୀନରେ ଯେଉଁ ଏବେ ନୂଆ ୱେଭ୍ ଆସିଛି ଏବଂ ଏବେ ନିକଟ ସପ୍ତାହରେ 31 ନୂଆ ସଂକ୍ରମିତଙ୍କର ଯଦି ଦେଖିବା ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି, ତ ଇଏ କ'ଣ ପୁଣି ଥରେ ଗୋଟେ ବଡ଼ ସଂକେତ ମଧ୍ୟ ଦେଲାଣି କି?
ନାଇଁ, ଏହା ନିଶ୍ଚିତ ଭାବରେ ଆଲାର୍ମିଂ ଯେ ଆମର ନମ୍ବର୍ସ ବଢିଛି, କିନ୍ତୁ ଆମେ ଏହାକୁ ଗୋଟେ ବିପଦ ସଂକେତ ବୋଲି ମାନିବାନି, କାହିଁକି ନା ଆମର ପ୍ୟାଣ୍ଡେମିକ ପରେ ବି ଭାଇରସ ଥିଲା ଓ ଭାଇରସ ସଂଖ୍ୟାରେ କିଛିଟା ବଢତି ହେଇଛି। ତାହା ଆମର ନୂଆ ୱେଭ୍, ନୂଆ ଷ୍ଟ୍ରେନ୍ ବା ଆମର ଏନଭାୟରନମେଣ୍ଟକୁ ନେଇ ଏହା ବିଲକୁଲ ଡେଞ୍ଜରସ୍ ନୁହେଁ ବା ଘାତକ ନୁହେଁ। ଏହା ନିଶ୍ଚିତ ଭାବରେ ଆମେ ନିୟନ୍ତ୍ରଣକୁ ନେଇ ଆସିପାରିବା। ଆଉ ଏଥିପାଇଁ ହୁଏତ ଆମର କିଛିଟା ସତର୍କତା, ପ୍ରପର ବିହେଭିୟର, ଭାଇରାଲ କଣ୍ଟ୍ରୋଲ ଆଉ ଭ୍ୟାକ୍ସିନେସନର ଆବଶ୍ୟକତା ହେଇପାରେ। ଆଉ ମୁଁ ନିଶ୍ଚିତ ଯେ ଏହା ବିପଜ୍ଜନକ ହେବ ନାହିଁ ମାନବ ଜାତି ପାଇଁ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଡକ୍ଟର ଜୟନ୍ତ ପଣ୍ଡା, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ପୁଣି ଚୀନରେ କରୋନା କାୟା ବିସ୍ତାର କରିବା ଆରମ୍ଭ କରିଛି। ଅନ୍ୟପଟେ ୟାକୁ ନେଇ ଭୟ ଦେଖାଦେଲାଣି, କିନ୍ତୁ ଯାହା ଡକ୍ଟର ପଣ୍ଡା କହୁଥିଲେ, ଏତେ ଭୟଙ୍କର ନ ହୋଇପାରେ।